ନିଶ୍ଚିତ ଭାବରେ ସରକାର ଡରିଗଲେ, ବର୍ତ୍ତମାନ ଇଲେକ୍ସନକୁ ଯିବାକୁ ଚାହୁଁନାହାନ୍ତି। କାରଣ ଗୋଟିଏ ବର୍ଷ ସରକାର ଗଲା ପରେ କୌଣସି କାମ ସାଧାରଣ ଲୋକଙ୍କର କରିନାହାନ୍ତି। ଗାଁ ଗହଳିରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେମାନେ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ଡରୁଛନ୍ତି, ଲୋକଙ୍କୁ ଫେସ୍ କରିବାକୁ ଡରୁଛନ୍ତି ଏବଂ ତାଙ୍କର କାହା ସହିତ କାହାରି କୋଅର୍ଡ଼ିନେସନ୍ ରହୁନାହିଁ। ସରକାରଙ୍କ ସହିତ ଅଫିସରଙ୍କର, ଅଫିସରଙ୍କ ସହିତ ଇଲେକ୍ସନ୍ କମିଶନର, କାହା ସହିତ କାହାରି କୋଅର୍ଡ଼ିନେସନ୍ ରହୁନି। ଯିଏ ଯାହା ପାରୁଛନ୍ତି କରିଯାଉଛନ୍ତି। କେଉଁଠି କୌଣସି ସରକାରରେ ଦେଖାଯାଇନଥିଲା, କୌଣସି ଜାଗାରେ ଦେଖାଯାଇନଥିଲା ସକାଳୁ ଇଲେକ୍ସନ୍ ବିଜ୍ଞପ୍ତି ପ୍ରକାଶ ପାଇ ସଞ୍ଜବେଳକୁ କ୍ୟାନସଲ୍ ହୁଏ। ଏକ ଐତିହାସିକ କଥା କଲେ, ଯେଉଁଟା କେବେ କୌଣସି ସରକାର ଦେଖାଯାଇନଥିଲା। ଏତେ ଯଦି ଭୟ ସାଧାରଣ ଲୋକଙ୍କୁ, ତାହେଲେ ନିର୍ବାଚନ ପାଇଁ ଡିକ୍ଲେୟାର କାହିଁ କରୁଛନ୍ତି? ନିର୍ବାଚନ ନ ଲଢ଼ନ୍ତୁ ସେମାନେ। ସେମାନେ ଯଦି ଏତେ ଭୟ କରୁଛନ୍ତି, ଲୋକଙ୍କର କିଛି କରିନୁ, ଲୋକଙ୍କ ପାଖକୁ ଆମେ ଯାଇପାରିବୁନୁ, ମୌସୁମୀର ଆଳ ଦେଇକି ସେ ଖସି ଯାଉଛନ୍ତି। ବର୍ଷା ଦିନେ କ'ଣ ଇଲେକ୍ସନ୍ ହେଇନି? ଖରାଦିନେ ଇଲେକ୍ସନ୍ ହେଇନି ନା ଶୀତ ଦିନେ ଇଲେକ୍ସନ୍ ହେଇନି? ଇଲେକ୍ସନ୍ ସବୁଦିନ ହେଇପାରିବ। ତେଣୁ ତାଙ୍କର ଯେହେତୁ ଯେଉଁ ପ୍ରକାର ଭୟ ଅଛି, ସେ ଭୟକୁ ଡରିକି, ଲୋକଙ୍କୁ ଡରିକି ସେ ଲୋକଙ୍କ ପାଖକୁ ଯାଉନାହାନ୍ତି। ସାଧାରଣ ଲୋକଙ୍କର କିଛି କରିନାହାନ୍ତି। ବର୍ଷେ ଭିତରେ କେବଳ ରଙ୍ଗ ବଦଳେଇଛନ୍ତି, ନାଁ ବଦଳେଇଛନ୍ତି। କେଉଁ କାମଟା କରିଛନ୍ତି? କିଛି କାମ କରୁନାହାନ୍ତି, ସେଇଥିପାଇଁ ସେ ଭୟ କରୁଛନ୍ତି। ଆମେ ଯେତିକି, ଆମ ଦଳ ଯେତିକି କରିଥିଲା ଯେତେବେଳେ, ସେତିକି ତ ରହିଛି। ଆଉ ଅଧିକା କେଉଁଠି କରିଛନ୍ତି? ଅଧିକା ତ କିଛି କରିନାହାନ୍ତି। ଓବିସି ଲୋକ ସଂଖ୍ୟା ଅନୁସାରେ ଯେତିକି ପରସେଣ୍ଟ ଲୋକ ସଂଖ୍ୟା, ସେଇ ଅନୁସାରେ ଆମେ ଯେତିକି ଡିମାଣ୍ଡ କରିଛୁ, ଆମେ ତ ବହୁତ କମ୍ ଡିମାଣ୍ଡ କରିଛୁ, ଆମେ 27% ଡିମାଣ୍ଡ କରିଛୁ। ତେଣୁ ଲୋକ ସଂଖ୍ୟା ଯେଉଁ ଜାତିର ଅଧିକ, ତାଙ୍କୁ ଯେଉଁ ପରିମାଣରେ ଦେବା କଥା ରିଜର୍ଭେସନ୍, ସେ ପରିମାଣରେ ଦିଆଯାଉନାହିଁ। SC, ST, OBC ମାନଙ୍କୁ ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ମେଡ଼ିକାଲ ଏଜୁକେସନ୍ କୁହନ୍ତୁ, କୌଣସି ଜାଗାରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉନାହିଁ। ସେମାନଙ୍କୁ ଅଧିକ ଶିକ୍ଷିତ ହେବାର ସୁଯୋଗ ଦିଆଯାଉନାହିଁ। ଏ ସୁଯୋଗ ସରକାର ସୃଷ୍ଟି କରିବା ଦରକାର। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଯାହା ଚାହିଁବେ ତାହା କରିପାରିବେ। ଏ ସାଧାରଣ ଲୋକଙ୍କ ସମସ୍ୟାକୁ କାହିଁ ସମାଧାନ କରୁନାହାନ୍ତି? ତୁରନ୍ତ ତାକୁ ସମାଧାନ କରନ୍ତୁ।